ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ମୁଁ ବାହାରିଛି ସେଇ କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରର ସେଇ ବଳଦେବଜୀଉ ରଥ କେମିତି ନିର୍ମାଣ ହେଉଛି। ନିର୍ମାଣ ତ ସରିଯାଇଛି। କେମିତି ଚକା ଗଡ଼ା ହେବ, ଚକା ଫିଟିଂ ହେବ, କେମିତି ରଥ ନିର୍ମାଣ ହେଉଛି, କେମିତି ଫିଟିଂ ଫିଟିଂ, ଆସନ୍ତୁ ଯିବା ସେଇ ଓଡ଼ିଶାର। ଦେଖିପାରୁଛନ୍ତି ସେଇ ତୁଳସୀ କ୍ଷେତ୍ରର ବଳଦେବଜୀଉଙ୍କର କେମିତି ରଥ ନିର୍ମାଣ ପାଇଁ ଚକ ଗଡ଼ା ହେଉଛି, କେମିତି ଆମର ଭକ୍ତମାନେ ଠିଆ ହେଇକରି ଶହ ଶହ ଲୋକ ଆକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଆଉ ଖୁବ୍ କମ୍ ଦିନ ରହିଲା, 7 ତାରିଖରେ ଆମର ସେଇ ରଥଯାତ୍ରା ଗୁଣ୍ଡିଚା, ସେଥିପାଇଁ ପ୍ରସ୍ତୁତ। ଓଡ଼ିଶାର ସେଇ ବଡ଼ ରଥ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର। ଦେଖିପାରୁଛୁ, ଅତି ସୁନ୍ଦର ପବିତ୍ର। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଟିକେ ଛୁଇଁକିରି ଓଳେଇ ହେଉଛନ୍ତି। ସମସ୍ତଙ୍କ ମୁହଁରେ ସେ ପବିତ୍ରତା, ସେଇ ଉତ୍ସାହ, ଆନନ୍ଦ। ଯାହା ହଉ, ରଥଯାତ୍ରା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉ ପାଖରେ ରଥଯାତ୍ରା ହେବ। ଆମେ ମଧ୍ୟ ଯିବା, ଦେଖିବା। ସମସ୍ତଙ୍କ ମନରେ ସେ ଉତ୍ସାହ ଆନନ୍ଦ ଖେଳିଛି। ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଇଚ୍ଛାପୁର। ଦେଖିପାରୁଛନ୍ତି ସୁନ୍ଦରମୟ ପରିବେଶ, ଅତି ସୁନ୍ଦରମୟ। ଏଠି ଠିଆ ହେଲେ ଯିବାକୁ ଇଚ୍ଛା ହୁଏ ନା। ମୁଁ ମଧ୍ୟ ଆସିଛି, ଖୁସି ଆସିଛି, କୁନୁ ଭାଇ ଆସିଛି। ଆପଣମାନେ ଦେଖୁଛନ୍ତି ଶହ ଶହ ଲୋକ କେମିତି ମୋବାଇଲରେ ଭିଡ଼ିଓ କରୁଛନ୍ତି। ସେଠି ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କର ଫଟୋଗ୍ରାଫ ନେଉଛନ୍ତି। ଟିଭି ମଧ୍ୟ ସାମ୍ବାଦିକ ଭାଇମାନେ ଭିଡ଼ିଓ କ୍ୟାମେରା କରୁଛନ୍ତି। ଯାହା ହଉ, ସମସ୍ତଙ୍କ ମନରେ ସେ ଉତ୍ସାହ ଆନନ୍ଦ ଚାଲିଛି। ଆମେ ରଥ ନିର୍ମାଣ ଦେଖିପାରୁଛୁ। ଯିଏ ଯେଉଁମାନେ ଆସିଛନ୍ତି, ଦେଖୁଛନ୍ତି ରଥ ଦଉଡ଼ି। ଆପଣମାନଙ୍କ ମନରେ ସେଇ ଉତ୍ସାହ ଉତ୍କଣ୍ଠା ଭରି ଦେଉଛି। ରଥ କାର୍ଯ୍ୟକ୍ରମ ଚାଲିଛି ବ୍ୟସ୍ତବହୁଳ ଭିତରେ। 7 ତାରିଖରେ ରଥଯାତ୍ରା। ଓଡ଼ିଶା ଖାଲି ନୁହଁ, ବିଶ୍ୱରେ ଇଏ ରଥଯାତ୍ରା ପ୍ରସିଦ୍ଧ, ସମସ୍ତେ ଜାଣିଛନ୍ତି। ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ, ଜଗନ୍ନାଥ ଦେଶ କହିଲେ ଓଡ଼ିଶା। ତେଣୁ ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ସମସ୍ତେ ଆସନ୍ତି। ଏଇ ଜଗନ୍ନାଥ ଦେଶ ଓଡ଼ିଶାକୁ ମହାନ ଭାବେ ପରିଚିତ। ତେଣୁ ଜଗନ୍ନାଥଙ୍କର ନୀତି ନିୟମ ଅଲଗା। ବିଶ୍ୱର ପ୍ରଥମ ଠାକୁର କହିଲେ ଅତ୍ୟୁକ୍ତି ହେବନି। ଏଭଳି ଠାକୁର ଆଉ କେଉଁଠି ମିଳିବେନି। ତାଙ୍କର ନୀତି ନିୟମ ସବୁଠାରୁ ଭିନ୍ନ। ତାଙ୍କର 60 କୋଟି ଭୋଗ ହୁଏ। ଇଏ ସେଇ ତୁଳସୀ କ୍ଷେତ୍ର ଦେଖିପାରୁଛନ୍ତି, ଅତି ସୁନ୍ଦରମୟ ପରିବେଶ।
ଆଉ ଜଣେ ଅମରେଶ ମହାପାତ୍ର, ଯିଏକି ସଂଗୀତ ନିର୍ଦ୍ଦେଶକ ବାଲେଶ୍ୱର, ତାଙ୍କୁ ମଧ୍ୟ ସମ୍ବୋଧିତ କରୁଅଛି। ଅମରେଶ।
ବଳଦେବଜୀ ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଗଢ଼ା ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ବଡ଼ ଠାକୁର ଜଗନ୍ନାଥ, ବିଶ୍ୱର ବଡ଼ ଠାକୁର ଜଗନ୍ନାଥ, ତମ କୋଟି କୋଟି ଜୁହାର ତମ ପାଦ ତଳେ। ସେଇ ଦେଖିପାରୁଛନ୍ତି ଏ ସୁନ୍ଦର ପରିବେଶ, ସେଇ ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ରଥ ବର୍ତ୍ତମାନ ସଜସଜା ଚାଲିଛି, ଚକ ଲଗା ଚାଲିଛି। ତା ଉପର ପାର୍ଶ୍ୱ ଦେଖିପାରୁଛନ୍ତି ମହାରଣାମାନେ ସମସ୍ତେ ବ୍ୟସ୍ତରେ ସେ ରଥ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। 7 ତାରିଖରେ ରଥଯାତ୍ରା। ଏ ବିଶ୍ୱର ବଡ଼ ଠାକୁର ଜଗନ୍ନାଥ, ତାଙ୍କର ରଥଯାତ୍ରା ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ ମନରେ ସେ ଉତ୍ସାହ ଆନନ୍ଦ। ରଥଯାତ୍ରା ଦେଖିବାକୁ ଯିବା ପାଇଁ ସମସ୍ତେ ଦେଖନ୍ତୁ ରଙ୍ଗ ବିରଙ୍ଗରେ କେମିତି ସଜସଜା ହେଇଛି। ଅତି ସୁନ୍ଦରମୟ ଭକ୍ତିମୟ ପରିବେଶ। ଯେ ଦେଖୁଛନ୍ତି ଟିକେ ମୁନିଆ ମାରି ଯାଉଛନ୍ତି।
ଆମେ ଆସିପାରିବୁ ନ ଆସିପାରିବୁ। ଦେଖୁଛନ୍ତି ଏ ସୁନ୍ଦର ପରିବେଶ।